ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଇଏ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଟପିକ୍ରେ ମୁଁ ଆପଣଙ୍କ ପାଇଁ ଆଣୁଛି କି ଟାଇପ୍ସ ଅଫ୍ ଟୁରିଜିମ୍ ବିଷୟରେ କହିବି, କେତେ ପ୍ରକାର ଟୁରିଜିମ୍ ଅଛି, ଟ୍ରାଭେଲ୍ ଅଛି, ସେ ବିଷୟରେ ଆପଣ ଡିଟେଲ୍ସରେ କହିବି। ଯଦି ଆପଣ ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କରୁଥାନ୍ତି, ତାହେଲେ ଆପଣ ମୋ ଭିଡ଼ିଓସ୍ ରେଗୁଲାରଲି ଦେଖନ୍ତୁ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଟ୍ରାଭେଲ୍, ଟୁରିଜିମ୍, ହସ୍ପିଟାଲିଟି ବିଷୟରେ, ତାକି ଆପଣ ନିଜର travel tourism business in Odisha ଆପଣ ଷ୍ଟାର୍ଟ କରିପାରିବେ, ନିଜର ଟ୍ରାଭେଲ୍ ଏଜେନ୍ସି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଟ୍ରାଭେଲ୍ ଟୁରିଜିମ୍ରେ ଆସେ ଗୋଟେ ଟପିକ୍ ଅଛି କି tourism, the types of tourism, କେତେ ପ୍ରକାର ଟୁରିଜିମ୍ ଅଛି, କେତେ ପ୍ରକାର ଟ୍ରାଭେଲ୍ ଟୁରିଜିମ୍ ଅଛି, ସେ ବିଷୟରେ ଡିଟେଲ୍ସରେ କହିବି। ତ ଇଣ୍ଡିଆରେ, ଓଡ଼ିଶାରେ ବହୁତ ସାରେ ଟୁରିଜିମ୍, ଟାଇପ୍ସ ଅଫ୍ ଟୁରିଜିମ୍ ଅଛି। ଯେମିତିକି ଆମର କୁହାଯାଏ wild life tourism. Wild life tourism ହେଲା, ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଅଛି, ହନିମୁନ୍ ଅଛି, ଆପଣ କଲଚରାଲ୍ ଟୁରିଜିମ୍ ଅଛି, ମେଡ଼ିକାଲ ଟୁରିଜିମ୍ ଅଛି। ତ almost 50 above types of tourism ଅଛି। ସେଥିରେ ମୁଁ କିଛି ଟୁରିଜିମ୍ ଆପଣଙ୍କୁ କହୁଛି, ତାପରେ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଇଦେବି। ତ ଆଉ ଗୋଟେ ହେଲା wild life tourism. Wild life tourism ହେଲା କି ଯେଟା ଆପଣଙ୍କର ଜଙ୍ଗଲରେ ଆପଣ ସଫାରି, ଜଙ୍ଗଲ ସଫାରି। ଆପଣ ଦେଖିଥିବେ, ୟୁଟ୍ୟୁବରେ ଯାଇ ଦେଖିବେ ଜଙ୍ଗଲ ସଫାରି ଇନ୍ ମସାଇମାରା କେନିଆ। ମସାଇମାରା କେନିଆ, ତାଞ୍ଜାନିଆ, ସେ ଏରିଆରେ ହଜାର ହଜାର କିଲୋମିଟରରେ ଜଙ୍ଗଲ ଅଛି, ପାହାଡ଼ ଅଛି, ଝରଣା ଅଛି। ଆଉ ସେ ଏରିଆରେ ବଣ ଜନ୍ତୁମାନେ, ଆନିମାଲ୍ସ ମାନେ ଏମିତି ଫ୍ରିଲି ବୁଲୁଥାନ୍ତି। ଆଉ ବହୁତ ସାରେ ହଜାର ହିସାବରେ ଆନିମାଲ୍ସ ଅଛନ୍ତି ସେଇଠିକି ଗ୍ଲୋବାଲି ୱାର୍ଲଡ ୱାଇଡ଼ ଟୁରିଷ୍ଟ ମାନେ ଆସିକି ବୁଲିବା ପାଇଁ ଆସନ୍ତି। ମସାଇମାରା ଇନ୍ କେନିଆ ଆଉ ତାଞ୍ଜାନିଆ ଏରିଆ। ଆଉ ଆପଣଙ୍କର ତାଞ୍ଜାନିଆରେ ଆଉ ଆପଣଙ୍କ ଗୋଟେ କଣ୍ଟ୍ରି ଅଛି ରୁଆଣ୍ଡା, ଆଫ୍ରିକାର ଗୋଟେ ରୁଆଣ୍ଡା, ଇଷ୍ଟ ଆଫ୍ରିକାର ରୁଆଣ୍ଡା ଅଛି। ରୁଆଣ୍ଡା ହେଲା ଟୁରିଜିମ୍ ହେଲା ଆପଣଙ୍କର ଗରିଲା। ସେଠି ଗରିଲା ଦେଖିବା ପାଇଁ ଗରିଲା ଟୁରିଜିମ୍ ଅଛି। ଗରିଲା ଟୁରିଜିମ୍ ହେଲା ଏତେ ଗରିଲା ଅଛନ୍ତି। ତ ରୁଆଣ୍ଡା ହେଲା famous for the gorilla tourism. ଗରିଲାକୁ ଦେଖିବା ପାଇଁ ଗ୍ଲୋବାଲି ଲୋକମାନେ ଆସିଥାନ୍ତି। ଆଉ ଯେମିତିକି ଆମର ଆସାମରେ ଅଛି ଆପଣଙ୍କର ଗଣ୍ଡା, ରିଅନ୍ ଗଣ୍ଡା, ସେଭଳିଆ ଇଣ୍ଡିଆରେ ଅଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ସଫାରି ଅଛି। ଇଣ୍ଡିଆରେ ବହୁତ ସାରେ ଆପଣଙ୍କର କାଞ୍ଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି। ତ ବହୁତ ସାରେ ଇଣ୍ଡିଆରେ ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି। ତ ନ୍ୟାସନାଲ୍ ପାର୍କକୁ ଯେଉଁ ଟୁରିଷ୍ଟମାନେ ଆସନ୍ତି ବୁଲିବା ପାଇଁ, ଯେ ଟୁରିଜିମ୍ ପ୍ରମୋଟ୍ କରାଯାଏ, ସେଇଟା କୁହାଯାଏ ୱାଇଲ୍ଡ ଲାଇଫ୍ ଟୁରିଜିମ୍। ଆଉ ବହୁତ ସାରା ଅଛି adventure tourism. Adventure tourism ହେଲା ଯେମିତିକା ସିମଲା, ଜାମ୍ମୁ ଆଣ୍ଡ କାଶ୍ମୀର, ଆପଣଙ୍କର ଉତ୍ତରାଖଣ୍ଡ ଏରିଆରେ, ପାହାଡ଼ ଏରିଆରେ ଟୁରିଜିମ୍ ଅର୍ଗାନାଇଜ୍ କରାଯାଏ, ଯେଟା କୁହାଯାଏ ଆପଣଙ୍କର ଆଡ଼ଭେଞ୍ଚର ଟୁରିଜିମ୍। ଆପଣ ଦେଖିଥିବେ ଯେଟା ଆପଣ ସ୍କିଇଂ ମାନେ ବରଫ ଉପରେ ଆପଣଙ୍କର ଅଛି ଚାଲିବା, ବରଫ ଉପରେ ଆପଣଙ୍କର ଚାଲିବା, ପାହାଡ଼ ଚଢ଼ିବା, ଆଉ ପାହାଡ଼ରେ ଯେ ନଦୀ ଆଉ ଝରଣା ଥାଏ, ତାପରେ ବୋଟ୍ ରାଇଡ଼ିଂ କରିବା। ତ ଏଗୁଡ଼ା ହେଲା ସବୁ ଆଡ଼ଭେଞ୍ଚର ଟୁରିଜିମ୍। ହେଲିକପ୍ଟରରେ ଯିବା କିମ୍ବା ଆପଣଙ୍କର ଯେ ପାରାସୁଟ୍ରେ ଯିବା, ତ ଏଗୁଡ଼ା ସବୁ ଅର୍ଗାନାଇଜ୍ କରିଥାଏ companies, travel tourism company organise କରନ୍ତି। ଏଇଟା କୁହାଯାଏ ଆଡ଼ଭେଞ୍ଚର ଟୁରିଜିମ୍। ଆଉ ଗୋଟେ ହେଲା culture tourism, cultural tourism. Cultural tourism ହେଲା ଆପଣଙ୍କର ରାଜ୍ୟରେ କେଉଁ କେଉଁ କଲଚର ଅଛି। ଇଣ୍ଡିଆକୁ କୁହାଯାଏ ଦ ରିଚ୍ ଅଫ୍ କଲଚର। ଇଣ୍ଡିଆରେ ଏତେ ଷ୍ଟେଟ୍ ଅଛି, ଏତେ ଷ୍ଟେଟ୍ରେ ବହୁତ ସାରା କଲଚର ଅଛି ଆମର। ସେଥିପାଇଁ ଆମର ରୀତି ରିୱାଜ କଲଚର ଅଛି, ସେଥିପାଇଁ ଗ୍ଲୋବାଲି ଆଟ୍ରାକ୍ଟ ହେଇକି ଟୁରିଷ୍ଟମାନେ ଆସିଥାନ୍ତି। ତ କଲଚରାଲ ଟୁରିଜିମ୍ ଯେମିତି ହେଲା ଆମ ରଥଯାତ୍ରା, ଆମ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଯେଟା ଅଛି, ସେଟାକୁ ଗ୍ଲୋବାଲି ଲୋକମାନେ ଆସିଥାନ୍ତି ଦେଖିବା ପାଇଁ ଟୁରିଜିମ୍, ସେଟା କୁହାଯାଏ ଗ୍ଲୋବାଲି କଲଚରାଲ ଟୁରିଜିମ୍। ସେଭଳିଆ ଆମର ଓଡ଼ିଶାରେ ବହୁତ ସାରା କଲଚର ଅଛି, ବହୁତ ସାରା ମେଳା ହୁଏ, ବହୁତ ସାରା ଓଡ଼ିଶାରେ ମେଳା ଅଛି। ତାପରେ ଯେଟା ଆମର ଟ୍ରାଇବାଲ ଏରିଆରେ ବହୁତ ସାରା ତାଙ୍କର ଅର୍ଗାନାଇଜ୍ ପାର୍ଟି କରାଯାଏ। ତ ସେଇଭଳିଆ ଯେ କଲଚରାଲ, ଆମର କଲଚର ହିସାବରେ ଯେଟା ସବୁ ଅର୍ଗାନାଇଜ୍ କରାଯାଏ, ସେଟା କୁହାଯାଏ କଲଚରାଲ ଟୁରିଜିମ୍। ଆଉ ଗୋଟେ ଅଛି ମେଡ଼ିକାଲ ଟୁରିଜିମ୍। ମେଡ଼ିକାଲ ଟୁରିଜିମ୍ ହେଲା ଇଣ୍ଡିଆ ୱାର୍ଲଡର ଟପ୍ ଡେଷ୍ଟିନେସନ୍ ଅଛି ମେଡ଼ିକାଲ ଟୁରିଜିମ୍। ତ ମେଡ଼ିକାଲ ଟୁରିଜିମ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ନେକ୍ସଟ ଭିଡ଼ିଓରେ। ତ ମେଡ଼ିକାଲ ଟୁରିଜିମ୍ ହେଲା ଇଣ୍ଡିଆ ୱାର୍ଲଡର cheapest destination for the medical treatment ପାଇଁ। ତ ଆମେରିକାରେ ଯେଉଁ ଟ୍ରିଟମେଣ୍ଟଟା, ଯେଉଁ ଅପରେସନ୍, ମେଜର ଅପରେସନ୍ ୟା କୌଣସି ଟ୍ରିଟମେଣ୍ଟ ଇନ୍ ଆମେରିକା ୟା ୱେଷ୍ଟର୍ଣ୍ଣ କଣ୍ଟ୍ରି, UK ୟା ଜର୍ମାନୀ, ଯେଉଁ ଟ୍ରିଟମେଣ୍ଟଟା ଗଭର୍ଣ୍ଣମେଣ୍ଟର ୟା ଗଭର୍ଣ୍ଣମେଣ୍ଟରେ ସେଠି ଏକ୍ସପେନ୍ସିଭ୍ ଥାଏ, ଗୋଟେ ଗୋଟେ ମେଜର ଅପରେସନ୍ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଥାଏ, ସେଟା ଇଣ୍ଡିଆରେ ତାର ଜଷ୍ଟ 10-20%ର କାମ ହେଇଯାଏ। ତ ଗୋଟେ ସେ ଯେ ଟ୍ରିଟମେଣ୍ଟ ପାଇଁ ଆମେ ଆମେରିକା, ଆଫ୍ରିକା, ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ଇଣ୍ଡିଆକୁ ଆସିଥାନ୍ତି। ତ ସେ ଯେ ଟୁରିଜିମ୍ ହେଲା, ଏ ଯେ ଆସିକି ଇଣ୍ଡିଆରେ ଟ୍ରିଟମେଣ୍ଟ ନେଇଥାନ୍ତି, ସେଟା କୁହାଯାଏ ମେଡ଼ିକାଲ ଟୁରିଜିମ୍। ତ ମେଡ଼ିକାଲ ଟୁରିଜିମ୍ରେ କ'ଣ ହୁଏ? ତ ଆପଣ ଯଦି ମେଡ଼ିକାଲ ଟୁରିଜିମ୍ କରିବେ, ତ ଆପଣ ଜଷ୍ଟ ଆପଣ ମେଡ଼ିକାଲ ଟୁରିଜିମ୍ କରିବେ। ଇଣ୍ଡିଆରେ ଯେତିକି ସବୁ ବଡ଼ ବଡ଼ ହସ୍ପିଟାଲ୍ସ, ପ୍ରାଇଭେଟ୍ ହସ୍ପିଟାଲ ସହିତ ଆପଣ କଣ୍ଟାକ୍ଟ ରହିବ, ତ ଆପଣ ଗ୍ଲୋବାଲି ୱାର୍ଲଡ ୱାଇଡ଼ ଅଲଗା ଅଲଗା କଣ୍ଟ୍ରିରେ ମାର୍କେଟିଂ କରିବେ। ମାର୍କେଟିଂ କରିକି ସେଠିକାର ଯେ ପେସେଣ୍ଟସ୍ ଅଛନ୍ତି, ଟୁରିଷ୍ଟ, ତାକୁ ଇଣ୍ଡିଆକୁ ଆଣିବେ। ଏକ୍ଜାମ୍ପଲ୍, ଜଣେ ପେସେଣ୍ଟ ଅଛି, ତାକୁ କ୍ୟାନ୍ସର ହେଇଛି, ସିଏ ଅଛି ଏକ୍ଜାମ୍ପଲ୍ ଦୁବାଇରେ କିମ୍ବା ସିଏ ଅଛି ଆମେରିକାରେ ଅଛି, ତାକୁ ସେ ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନି। ସେ ଟ୍ରିଟମେଣ୍ଟ ହେଇପାରୁଛି, ତାର ଏକ୍ସପେନ୍ସିଭ୍ ହେଉଛି, ବହୁତ ଏକ୍ସପେନ୍ସିଭ୍ ହେଉଛି। ସେ ଇଣ୍ଡିଆ ଆସିବା ପାଇଁ ଚାହେଁ, ତ ଆପଣ ତାକୁ ଆସିଲେ ତାକୁ ଇନଭାଇଟ୍ କଲେ, ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରେ ଆପଣ ଅର୍ଗାନାଇଜ୍ କରିଦେଲେ, ତାର ଟ୍ରିଟମେଣ୍ଟ ଏଭ୍ରିଥିଙ୍ଗ ଅର୍ଗାନାଇଜ୍ କଲେ, ତାକୁ ଏୟାରପୋର୍ଟରୁ ରିସିଭ୍ କଲେ, ତା ଭିଜା ଫେସିଲିଟିଜ୍ ପାଇଁ ଭିଜା ପାଇଁ ଇନଭାଇଟେସନ୍ ପଠାଇଲେ, ସେ ଇଣ୍ଡିଆ ଆସିଲା, ତାକୁ ଏୟାରପୋର୍ଟରୁ ନେଲେ, ହୋଟେଲରେ ରଖିଲେ, ନେକ୍ସଟ ଡେ କାର୍ ଦ୍ୱାରା ତାକୁ ନେଇକି ହସ୍ପିଟାଲ ଗଲେ, ହସ୍ପିଟାଲ ଆଡ଼ମିଟ୍ ହେଲା, ଟ୍ରିଟମେଣ୍ଟ କଲା, ପୁଣି ତାର ଟ୍ରିଟମେଣ୍ଟ ପରେ ସେ 15 ଦିନ ମାସେ ରହିକି ପୁଣି ପଳେଇଗଲା। ତ ଏଇଟାର ଅର୍ଗାନାଇଜ୍ କରିକି ତାର ଗୋଟେ ପଇସା, ଟୋଟାଲ୍ ପଇସା ହେଇଯିବ। ଟୋଟାଲ୍ ପଇସା ଆପଣଙ୍କୁ ହସ୍ପିଟାଲ କହିଲା କି ଟୋଟାଲ୍ 5 ଲାକ୍ସ ଖର୍ଚ୍ଚ ହେବ, ତ ଆପଣଙ୍କର ସର୍ଭିସ୍ ଚାର୍ଜ ଆପଣ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଡ଼୍ କରିଦେଲେ, ତ ଟୋଟାଲ୍ ପଇସା ଆପଣଙ୍କୁ କହିଦେଲେ କି 10 ଲାକ୍ସ ଖର୍ଚ୍ଚ ହେବ। ତ 10 ଲାକ୍ସ ଆପଣଙ୍କୁ ପେସେଣ୍ଟ ଦେବ, କଷ୍ଟମର ଦେବ, ତ ଆପଣ 10 ଲାକ୍ସରେ 5 ଲାକ୍ସ ହସ୍ପିଟାଲକୁ ଦେଇଦେବେ, 5 ଲାକ୍ସ ଆପଣଙ୍କର ରହିଲା, ପ୍ରଫିଟ୍ ରହିଲା। ତ ଏଇଟାକୁ କୁହାଯାଏ ମେଡ଼ିକାଲ ଟୁରିଜିମ୍। ତ ଏଇଭଳିଆ ବହୁତ ସାରା ଟାଇପ୍ସ ଅଫ୍ ଟୁରିଜିମ୍ ଅଛି। ତ ଆପଣ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଯେତେବେଳେ ଷ୍ଟାର୍ଟ କରିବେ, ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍, ଆପଣଙ୍କୁ ଜାଣିବା ଦରକାର କେତେ ଟାଇପ୍ସର ଟୁରିଜିମ୍ ଅଛି ଇନ୍ the world. ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ୱାର୍ଲଡରେ କେତେ ଟାଇପ୍ର ଟୁରିଜିମ୍ ଅଛି। ତ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ନୋଟପ୍ୟାଡ଼ରେ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଇଦେଲି କେତେ ଟାଇପ୍ର ଟୁରିଜିମ୍ ଅଛି, ଆପଣ ଲିଷ୍ଟ କରି ଦେଖାଇଦେଲି। ତ ଓଡ଼ିଶା ଆମର ଯେ କୋଷ୍ଟାଲ ଷ୍ଟେଟ୍ସ ଅଛି ଇଣ୍ଡିଆରେ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଆପଣଙ୍କର ହେଲା କର୍ଣ୍ଣାଟକା, କେରଳ, ଗୋଆ, ମହାରାଷ୍ଟ୍ର ଆଣ୍ଡ ଆପଣଙ୍କର ଗୁଜୁରାଟ। ତ ଏଇସବୁ ଷ୍ଟେଟ୍ରେ ସବୁ ବିଚେସ୍ ଅଛି, ସମୁଦ୍ର ବିଚେସ୍ ଅଛି, ସମୁଦ୍ରର ଯେଟା ଆମର ବିଚ୍ ଅଛି। ତ ବିଚ୍ ଟୁରିଜିମ୍ ଗୋଟେ ଆସେ, ବିଚ୍ ଟୁରିଜିମ୍। ବିଚ୍ ଟୁରିଜିମ୍ରେ ଅଛି ଆଣ୍ଡାମାନ ନିକୋବର ଅଛି, ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍, ଲାକ୍ଷାଦ୍ୱୀପ ଆଇଲାଣ୍ଡସ୍। ତ ଏଇସବୁ ଏରିଆରେ ବିଚ୍ ଟୁରିଜିମ୍ ହୁଏ। ବିଚ୍ ଟୁରିଜିମ୍ ହେଲା ଆପଣଙ୍କର ସମୁଦ୍ର କଡ଼ରେ ହୋଟେଲ ଥାଏ, ହୋଟେଲରେ ବାର୍ ଥାଏ, ହୋଟେଲ ଥାଏ। ତ ଟୁରିଷ୍ଟ ଆସନ୍ତି, ଆଉଟ୍ ଅଫ୍ ଇଣ୍ଡିଆରୁ ଟୁରିଷ୍ଟ ଆସନ୍ତି, ଯାହାଙ୍କୁ ସମୁଦ୍ର ଭଲ ଲାଗେ। ଦେଖନ୍ତୁ, ମଣିଷ ଅଲଗା ଅଲଗା ମଣିଷ, ତାଙ୍କୁ ଅଲଗା ଅଲଗା ଟେଷ୍ଟ ଥାଏ। କାହାକୁ ଭଲ ଲାଗେ ସମୁଦ୍ର ଭଲ ଲାଗେ, କାହାକୁ ପାହାଡ଼ ଭଲ ଲାଗେ, କାହାକୁ ଏନିମାଲ୍ସ ଭଲ ଲାଗନ୍ତି, କାହାକୁ ଅଲଗା ଅଲଗା ତାଙ୍କର ଇଏ ଥାଏ, ତାଙ୍କର ଟେଷ୍ଟ ଥାଏ। ଯେମିତି ଆପଣଙ୍କୁ କାହାକୁ ମିଠା ଭଲ ଲାଗେ, କାହାକୁ ତୀଖା ଭଲ ଲାଗେ, କାହାକୁ ମିର୍ଚି ପସନ୍ଦ, କାହାକୁ ବିନା ସ୍ପାଇସି ପସନ୍ଦ, କାହାକୁ ମଟନ୍ ଭଲ ଲାଗୁଛି, କାହାକୁ ମାଛ ଭଲ ଲାଗୁଛି। ସେଇଭଳିଆ ଅଲଗା ଅଲଗା ଟୁରିଷ୍ଟମାନଙ୍କର ଅଲଗା ଅଲଗା ଟେଷ୍ଟ ଥାଏ। ତ ବିଚ୍ ଟୁରିଜିମ୍ ହେଲା ବିଚେସ୍, ଯେଉଁ କଷ୍ଟମରମାନଙ୍କୁ, ଯେଉଁ ଟୁରିଷ୍ଟମାନଙ୍କୁ ବିଚେସ୍ ଭଲ ଲାଗେ, ସମୁଦ୍ର ଭଲ ଲାଗେ, ଆଇଲାଣ୍ଡସ୍ ଭଲ ଲାଗେ, ଦ୍ୱୀପ ଭଲ ଲାଗେ, ସେମାନେ ବିଚ୍ ଏରିଆକୁ ଆସନ୍ତି। ତ ଆପଣଙ୍କୁ ମୁଁ କହିଥିଲି ଲାଷ୍ଟ ଟାଇମ୍ ମାଲଦ୍ୱୀପ୍ସ, ମାଳଦ୍ୱୀପ, ସେଥିରେ ହଜାର ହଜାର ହିସାବରେ ଆଇଲାଣ୍ଡସ୍ ଅଛି। ସେଥିରେ 130 64 ରିସୋର୍ଟସ୍ ଅଛି, ଆଇଲାଣ୍ଡ ରିସୋର୍ଟସ୍ ଅଛି। ତ ସେ ଆଇଲାଣ୍ଡ ରିସୋର୍ଟକୁ ଆସିବା ପାଇଁ ଗ୍ଲୋବାଲି ୱାର୍ଲଡ ୱାଇଡ଼ ଲୋକମାନେ ଆସିଥାନ୍ତି, ଟୁରିଷ୍ଟମାନେ ଆସିଥାନ୍ତି। 164 ରିସୋର୍ଟକୁ ସେଲ୍ କରିକି, ତାଙ୍କ ଟୁରିଜିମ୍ ପ୍ୟାକେଜକୁ ସେଲ୍ କରିକି ତାଙ୍କ ଦେଶ ଆଜି ରିଚ୍ ହେଇଯାଉଛି। ତ ମାଲଦ୍ୱୀପର କରେନ୍ସି ହେଲା ରୁଫିଆ। ରୁଫିଆ ତାଙ୍କ କରେନ୍ସି, ତାଙ୍କର ପଇସାର ନାଁ ହେଲା ରୁଫିଆ। ତ 1 ରୁଫିଆ ଆଜି ଇଣ୍ଡିଆନ୍ ରୁପିସ୍ରେ 5 ଟଙ୍କା ବଢ଼ିଗଲାଣି। ଆଗରୁ 3 ଟଙ୍କା ଥିଲା, 5 ଟଙ୍କା ବଢ଼ିଗଲାଣି। ଓନ୍ଲି ଫର୍ ଟୁରିଜିମ୍, ଓନ୍ଲି ଟୁରିଷ୍ଟକୁ ସେମାନେ ଆଣିକି ଦେଶକୁ, ତାଙ୍କ ଟୁରିଜିମକୁ ଆଗ ବଢ଼େଇଲେଣି, ତାଙ୍କ ଇକୋନୋମିକୁ ଆଗ ବଢ଼େଇଛନ୍ତି। ତ ଆମ ଇଣ୍ଡିଆନ୍ କରେନ୍ସି ଆଜି ମାଲଦ୍ୱୀପ ଠାରୁ କମ୍ ହେଇଯାଇଛି, because of ଇଣ୍ଡିଆର ଟୁରିଜିମ୍ ଏତେ ନାହିଁ। ସେଥିପାଇଁ ଇଣ୍ଡିଆର ଟୁରିଜିମକୁ ଆପଣଙ୍କୁ ଇଣ୍ଡିଆକୁ ଟୁରିଷ୍ଟକୁ ଆଟ୍ରାକ୍ଟ କରିକି ଆଣିବାକୁ ପଡ଼ିବ। ସେଥିପାଇଁ ଇଣ୍ଡିଆରେ, ଓଡ଼ିଶାରେ ଏତେ ବଡ଼ ବିଚେସ୍ ଅଛି, ଆପଣଙ୍କର ଏତେ ଲମ୍ବା ବିଚେସ୍ ଅଛି। ତ ବିଚେସ୍ରେ ବହୁତ ସାରା ହୋଟେଲ୍ସ, ରିସୋର୍ଟସ୍ ଖୋଲିକି ଆପଣ ଗ୍ଲୋବାଲି ଇଣ୍ଡିଆର ଡୋମେଷ୍ଟିକ୍ ଟୁରିଷ୍ଟ ଓ ଗ୍ଲୋବାଲି ଅଲଗା ଅଲଗା କଣ୍ଟ୍ରିରୁ ଟୁରିଷ୍ଟକୁ ଆପଣ ଆଟ୍ରାକ୍ଟ କରିକି ସେଲ୍ କରିପାରିବେ। ତ ସେ ତା ଉପରେ ଆଉ ଏକ ଭିଡ଼ିଓ ମୁଁ କହିବି, ଟୁରିଜିମ୍ ବିଚେସ୍ ଉପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି। ତ ଆମର ଓଡ଼ିଶାରେ ଯେମିତିକା ହେଲା ଆପଣ ଦୀଘା, ୱେଷ୍ଟବେଙ୍ଗଲର ଦୀଘା ବହୁତ ସେମାନେ ଆଗକୁ ବଢ଼େଇଛନ୍ତି ତାଙ୍କ ଟୁରିଜିମ୍କୁ। ସେଭଳିଆ ଆମର ଓଡ଼ିଶାର ତଳସାରୀ areas and all the areas, Puri, Talasari and Gopalpur area, ତ ସବୁ ବିଚେସ୍କୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ୍ଲିନ୍ କରିକି ତାକୁ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଲ୍ୟାଣ୍ଡ ଅଛି ବିଚେସ୍ରେ, ତାକୁ ଯଦି ଗଭର୍ଣ୍ଣମେଣ୍ଟ ଲିଜ୍ ଦିଅନ୍ତା ପ୍ରାଇଭେଟ୍ ସେକ୍ଟରକୁ, ତ ଲିଜ୍ ନେଇକି ତାକୁ ହୋଟେଲ ବନେଇକି, ରିସୋର୍ଟ ବନେଇକି ବେଶୀରୁ ବେଶୀ ଟୁରିଷ୍ଟ ଆସିହେବ, ଟୁରିଷ୍ଟ ଆଣିହେବ। ସେଥିପାଇଁ ବିଚ୍ ଟୁରିଜିମ୍ ବହୁତ ଇମ୍ପାକ୍ଟ ପକାଇବ ଟୁରିଜିମ୍ରେ, କାହିଁକି ବେଶୀରୁ ବେଶୀ ଲୋକମାନେ ପସନ୍ଦ କରନ୍ତି ବିଚେସ୍କୁ ଆସିବା ପାଇଁ। କମ୍ ଲୋକ ପସନ୍ଦ କରନ୍ତି ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଆଣ୍ଡ ଆପଣଙ୍କର ଆଡ଼ଭେଞ୍ଚର ଆଣ୍ଡ ଆପଣଙ୍କର ଜଙ୍ଗଲ ଏରିଆକୁ ଯିବା ପାଇଁ ବେଶୀ ପସନ୍ଦ କରନ୍ତି ଆସିବା ପାଇଁ ବିଚ୍ ଟୁରିଜିମ୍କୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧ୍ୟାନ ଦେବା ଦରକାର। ଆମ ଓଡ଼ିଶାରେ ଯେତିକି ସବୁ ବିଚେସ୍ ଅଛି ତାକୁ କ୍ଲିନ୍ କରିକି, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖାଲି ପଡ଼ିଛି ତାକୁ ସବୁ ପ୍ଲଟ୍ ବନେଇକି ଯଦି ସେ ପ୍ରାଇଭେଟ୍ ସେକ୍ଟରକୁ ଦିଅନ୍ତେ, ଲିଜ୍ ଦିଅନ୍ତେ, 99 ଇୟର୍ସ ଲିଜ୍ ଦିଅନ୍ତେ, ତ ପ୍ରାଇଭେଟ୍ ସେକ୍ଟର ତାକୁ ହୋଟେଲ ରିସୋର୍ଟ ବନେଇକି ମାର୍କେଟିଂ କଲେ ଡୋମେଷ୍ଟିକ୍ ଟୁରିଷ୍ଟ ଲକ୍ଷ ହିସାବରେ ଆସିବେ, ତ ଓଡ଼ିଶାର ଇକୋନୋମି ବେଶୀ ବଢ଼ିବ। ତ ଏ ଟୁରିଜିମ୍ ବିଷୟରେ କହିଲି। ତ ଆପଣ ଯଦି ଟ୍ରାଭେଲ୍ ଟୁରିଜିମ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତ ଆପଣ ଡେଲି ମୋ ଭିଡ଼ିଓସ୍ ଦେଖିପାରିବେ ଟ୍ରାଭେଲ୍ ଟୁରିଜିମ୍ ଉପରେ। ଆପଣ ନିଜେ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରନ୍ତୁ। ମୁଁ ମୋ ଫ୍ରିଲି ଆପଣଙ୍କୁ ଭିଡ଼ିଓଜ୍ ଦ୍ୱାରା ମୁଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରୁଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ନିଜେ travel and tourism business, travel agency start କରିକି ଆପଣ ଭଲ ପଇସା ଇନକମ୍ କରିପାରିବେ। ଆପଣଙ୍କୁ ମୁଁ କହିଦେଲି, ଡୋମେଷ୍ଟିକାଲି ୱିଦିନ୍ ଇଣ୍ଡିଆ ଗୋଟେ ଟୁରିଷ୍ଟ ଉପରେ ଆପଣ 5,000ରୁ 10,000 କମେଇ ପାରିବେ। ଆଉ ଇଣ୍ଟରନ୍ୟାସନାଲି ଆଉଟବାଉଣ୍ଡ ଟୁର୍ସରେ ଯଦି ଆପଣ ଗୋଟେ ଟୁରିଷ୍ଟକୁ ବାହାରକୁ ପଠାଇଲେ, ତ ଗୋଟେ ଟୁରିଷ୍ଟ ଆପଣ 20,000ରୁ 50,000 ଟଙ୍କା ପାଇପାରିଲେ। ଯଦି ଆପଣ ଆମେରିକା, କାନାଡ଼ା, ୟୁରୋପିଆନ୍ ଡେଷ୍ଟିନେସନ୍ ପଠାଇବେ, 50-60 ହଜାର ପ୍ରଫିଟ୍ ରଖିପାରିବେ। ଯଦି ଆପଣ ଦୁବାଇ, ଥାଇଲାଣ୍ଡ ଏସବୁ ଏରିଆକୁ ପଠାଇଲେ, ଇଣ୍ଡିଆର ପାଖାପାଖି ଡେଷ୍ଟିନେସନ୍ସକୁ, ଆପଣ ଗୋଟେ ଟୁରିଷ୍ଟ ଉପରେ 20,000 ଲାଭ ପାଇପାରିବେ। ତ ଆପଣ ହିସାବ କରନ୍ତୁ, ଟୁରିଜିମ୍ରେ ବେଶୀ ଲୋକ ଯାଆନ୍ତି। ଆପଣ ଯଦି ଗୋଟେ କଲେଜରୁ, ସ୍କୁଲରୁ ଗୋଟେ ଗ୍ରୁପ୍ ପଠାଇଦେଲେ, ଏକାଥରେ 50ଟା ଲୋକ ପଠାଇଦେଲେ, 50ଟା ପିଲା ପଠାଇଦେଲେ, ଯଦି ଆପଣ ଗୋଟେ ବର୍ଷ ଭିତରେ ଟାର୍ଗେଟ୍ ରଖନ୍ତୁ 500 ଲୋକ ପଠାଇବା ପାଇଁ ଆଉଟ୍ ଅଫ୍ ଇଣ୍ଡିଆ କିମ୍ବା 500 ଲୋକ ଆଣିବା ପାଇଁ ୱିଦିନ୍ ଓଡ଼ିଶା ଟୁ ଓଡ଼ିଶା, ତ ଆପଣ କେତେ ପଇସା କମେଇ ପାରିବେ? ତ ପ୍ରତିଦିନ ମୁଁ ଆପଣଙ୍କୁ ଫ୍ରି ପ୍ରୋଭାଇଡ଼ କରିବି, ଟ୍ରେନିଂ ପ୍ରୋଭାଇଡ଼ କରିବି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ। ଆପଣ ଏଇ ମୋ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ଗୋଟେ successful travel agency, travel and tour business start କରିପାରିବେ। ଆଶା କରୁଛି ଆମର ଏଇ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।